ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ସମସ୍ତଙ୍କର ପ୍ରିୟ ବାସୁ ଭାଇ। ବାସୁ ଭାଇ, କ'ଣ ହେଲା? ତମେ ବୁଣିଥିଲ, କ'ଣ ହେଇଛି?
ଜଟିଳ, ଆମେ ଆଜ୍ଞା ପୁରା ଶୋଚନୀୟ ଅବସ୍ଥାରେ ପଡ଼ିଛୁ, ଆମକୁ କିଛି କୁହନି।
ଶୋଚନୀୟ? ତମେ ଶୋଚନୀୟ? ଆଚ୍ଛା, ମୁଗଟା ହେଇଛି, ଯାହା ଯେତିକି ଉଠିଛି। ହେଲା, ତମେ ଚିକେନଟା କୋଉଦିନ ଦେବ?
ତମ ମୁଗ ହେଲା ପରେ ଆମେ ଚିକେନ ଦେବୁ।
ଆଁ?
ମୁଗ ହେଲା ପରେ।
ଏ କେମିତି?
ଆଉ ମୁଗ ଗଛ ଦେଖିଲି ସିନା ଚିକେନ ଦେବୁ, ମନକୁ ଚିକେନ।
ତମ ବା ଚିକେନ ଗୋଟେ ଗୋଟେ ଉଠିଛି। ହଁ, ଉଠିଛି।
ଔଷଧ ମାଇଲ?
ହଁ, ନା, ଯିବୁ ଏଇନା।
ଯିବ?
ହଁ।
ଆଉ କୋଉ ଦିନ ଔଷଧ ମାରିବ ଯାଇକି?
ଆଜି ମାରିଦେବା।
ମାର ମାର, ଔଷଧ ମାର।
ଆଉ ଚାଲୁନ ଯିବା।
ମାନେ ଲୋକଙ୍କର ମୁଗ ଗଛ ଉଠିନି ଶୀତରେ। ତମର ଯାହା ସେତକ ଉଠିଛି। ବେଳା ଭଲ ଯଦି ହବ ଓପାଡ଼ି ଘିନି ଆଣ, ନହେଲେ ବଡ଼ ହଇରାଣ ହବ। କମ ଖରାପ।
ଆଉ ତମେ ସେ ଗୁଟୁକା ଖାଇକି ସେ ଦାନ୍ତ ଗୁରା କ'ଣ ହେଇଛି କହିଲ?
ଦାନ୍ତ ସଫା କରିବା ଆମେ ଆଣିବୁ ଇଏ।
ଖାଇଲେ ଖାଇଲେ। ଓ ବାସ ଭାଇ, ତମେ ମାଡ଼ ଖାଉଛ?
ମଣିଷ ବାଗିଆ ଦେଖାଯାଉଛି କି?
କିଏ?
ତ ବର୍ତ୍ତମାନ ବାସୁ ଭାଇ ବାହାରିଲେ। ବାସୁ ଭାଇ, କୁଆଡ଼େ ଯାଉଛ?
କୁଆଡ଼େ ଯିବା? ଯିବା ଏଠୁ ଡେରି ଘାଟ।
ନା ବା, ଡେରି ଘାଟ କେତେବେଳେ ଯିବ?
ଅବେ ଯିବ।
ଅବିକା ଗଲା ଅବିକା ଯାଇ ହେବନି ମତେ।
ଯାଇ କ'ଣ କରିବ?
ମୁଗ ସୁସ୍ଥ
ଆଉ ଯିବା, ଅଧଘଣ୍ଟା ଲାଗିବ ଯିବା ଆସିବା।
ଔଷଧ ପକେଇବା କିଏ ସେମିତି ଯିବ? ଔଷଧ ଆମେ ଯିବ।
ଆମେ ଯାଉଛୁ ଔଷଧ ପକେଇବା। ବାସୁ ଭାଇ, ତମେ ଯାଅ।
ଦେଖିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଏପଟେ ଚାଲିଥିଲା ଆମର ନଡ଼ିଆ ଚଢ଼ାଚଢ଼ି। ଆଉ ଏଠି ଦେଖନ୍ତୁ, ନଡ଼ିଆ ଉପରେ ବସିଛି କିଏ? ଦେଖନ୍ତୁ, ନଡ଼ିଆ ଉପରେ ବସି ଝୁଲୁଛି। ଆଉ ବର୍ତ୍ତମାନ ମୁଁ ଏଇଟା ଇଏ କରୁଥିଲି ଆଉ ମୋ ଗୋଡ଼ରେ ବାଜିଗଲା ଏଇ ଜାଗାଟା। ଆକ୍ଚୁଆଲି କଟିଯାଇଛି, ପେନ୍ କିନ୍ତୁ ପ୍ରବଳ ପେନ୍ ହେଉଛି। ଆଉ ଏପଟେ ଦେଖନ୍ତୁ, ଇଏ ହାଇ କରୁଛି, ଦେଖୁଛନ୍ତି? ଆଉ ଦେଖନ୍ତୁ, ଏତିକି ସାରା କିଛି ଛଡ଼ିଆ ଛଡ଼ି ହେଇଛି। ନଡ଼ିଆ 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 ଉପରେ ଛିଡ଼ା ହୁଅନ୍ତିନି ଡିଙ୍ଗ। ଦେଖନ୍ତୁ, ଏଇଗୋଟା ଛଡ଼େଇଲା ବେଳକୁ ଗୋଡ଼ରେ ବାଜିଗଲା। ଆଉ ତ ଚାଲନ୍ତୁ ପୁଣି ଚଢ଼େଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ୟାକୁ ବହୁ କଷ୍ଟରେ ହେଇସାରିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ନଡ଼ିଆ ଛଡ଼ାଛଡ଼ି ଚାଲିଛି। ଆଉ ଏପଟେ ଦେଖନ୍ତୁ, ନଡ଼ିଆ କେମିତି କ'ଣ ଛଡ଼ା ଚାଲିଛି। କ୍ୟାମେରାମ୍ୟାନକୁ କହୁଛି ଦେଖାନ୍ତୁ। ଆଉ ଖରା ବର୍ତ୍ତମାନ ଦେଖନ୍ତୁ, ନଡ଼ିଆଟା ଯେଉଁଟାକି ଗୋଡ଼କୁ ବହୁତ କଷ୍ଟ ଦେଇଥିଲା, ବର୍ତ୍ତମାନ ଯାହା ପାଇଁକି ଗୋଡ଼ରେ ପଶିଥିଲା ଏଇନା ଚିମୁଟା, ତ ସେ ବର୍ତ୍ତମାନ ତାର ଅନ୍ତ ଘଟୁଛି। ଦେଖନ୍ତୁ ଦେଖନ୍ତୁ, ୟାରି ପାଇଁ ହିଁ ମୋ ଗୋଡ଼ରେ ବର୍ତ୍ତମାନ ପଶିଥିଲା ଏଇ ଚିମୁଟାଟା। ତ ବର୍ତ୍ତମାନ ୟାକୁ ଛଡ଼ା ଚାଲିଛି। ବର୍ତ୍ତମାନ ୟାକୁ ଛଡ଼ା ଚାଲିଛି, ସରିଗଲା ଲାଷ୍ଟ ପିସ୍। ଏ ଦେଖନ୍ତୁ, ନଡ଼ିଆଟା ଛଡ଼ା ସରିଗଲା ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କୁକୁର ଛୁଆଟା ପଳେଇ ଯାଇଛି ଆଉ ଭାଇଟା ନାହିଁ, କିନ୍ତୁ ବର୍ତ୍ତମାନ ତାକୁ ଦିଆଯାଇଥିଲା ଖାଇବାକୁ। ସେ ଦେଖନ୍ତୁ କୁଆଡ଼େ କୁଆଡ଼େ ନେଇ ଛିନଛତର କରି ସବୁ ପକଉଛି। ଏମିତି କିଛି ହେଉଛି ସେ ଆଉ ସରସ୍ୱତୀ ପୂଜାଟାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିଗଲାଣି ପୁରା ଠିକ୍ 3ଟା। ଆଉ ବର୍ତ୍ତମାନ ଆମେ ବାହାରିଗଲୁ ବିଲରେ ପକାଇବା ପାଇଁ ବିଷ ବା ପୋକମରା ଔଷଧ। ତ ଦେଖନ୍ତୁ, ବର୍ତ୍ତମାନ ବାପା କାନ୍ଦେଇଛନ୍ତି ଆଉ ମୁଁ ପଛେ ପଛେ ଚାଲିଛି। ଆଉ ମୋ ଗୋଡ଼ ତ ଯେଉଁ ଫୁଟି ଯାଇଥିଲା ଚିମୁଟା, ଆକ୍ଚୁଆଲି ପୁରା ପରାସ ପ୍ରବଳ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ମୁଁ ଯେହେତୁ 2 ମାସ ପୂର୍ବରୁ ଟିଟି ନେଇଥିଲି, ତ ଆଉ ଏଇନା ଟିଟି ବୋଧହୁଏ ଦେଖିବା, ଯଦି ହଲା ନେଇଯିବା ଗୋଟେ, ନହେଲେ ତ ନାହିଁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଛିଞ୍ଚିବା ଦେଇକି। ସକାଳେ ବି ଆମେ ଏଇପଟେ ଯାଇଥିଲୁ, ଆପଣମାନେ ଦେଖିଥିବେ। ମାନେ ଏସବୁ ଯେତେବେଳେ ଚାଷ ହେଇନଥାଏ, ଆମେ ଆସୁ ସେପଟେ। ତାର କାରଣଟା ହେଲା ସେଇଟା ହେଲା ତମ୍ପବଣ, ସେ ଯେଉଁଗୁଡ଼ା ଆଜବେଷ୍ଟ ଫାଜବେଷ୍ଟ ଯାଇଛି। ତ ଏପଟେ ନ ଯାଇକି ଆମେ ସେପଟେ ଯାଉ ପାରି, କାହିଁକିନା ଏଇଟା ଗୋଟେ ଲଙ୍ଗ ବିଲଟା ରହିଛି ନା। ଏଇନା କ'ଣ ଆ ଭିତରେ ଯାଇ ହେବ ପଶିକି? ଧାନ ରୁଆ ହେଇଗଲା, ଭିତରେ ଆଉ ପଶିକି ଯିବାକୁ ଭଲ ଲାଗେନି, ତ ସେଇପଟେ ଆମେ ପଳାଉ। ବହୁତ ସେପଟେ ଟିକେ ଅଧିକା ଦୂର ବାଟ ପଡ଼େ। ଦେଖନ୍ତୁ, ଏଥିରେ ବଢ଼ିଆ ସେ ପୁରା ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ବିଲ ମୁଣ୍ଡରେ ଆସିକି ସେ ବିଷ ଫିଷକୁ ମିଶାମିଶି କରିକି ବର୍ତ୍ତମାନ ଦେଖନ୍ତୁ ସ୍ପ୍ରେ କରା ଚାଲିଛି। ଦେଖନ୍ତୁ, ଆଉ ବିଲରେ ପୁରା ନଙ୍ଘା ପବନଟେ ହେଉଛି। ତା ଭିତରେ ଏପଟେ ଔଷଧ ମରାମରି ଚାଲିଛି ଦେଖନ୍ତୁ। ତା ପାଇଁ ସାଇଡ଼ରେ ଛାଡ଼ିଦେଲ ବୋଧେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପ୍ରାୟ ସବୁ ସରିଗଲାଣି ଏଇଟାର, ଆଉ ବାସ୍ ଏତିକି କିଛି ଅଛି। ତ ଏତିକି ମରା ହେଇଗଲେ ବାହାରିବ ପୁରା। ଏପଟେ ଯେହେତୁ ମୋରି ପଟକୁ ପବନଟା ଆସୁଛି, ଯେହେତୁ ମୋରି ପଟକୁ ପବନଟା ଆସୁନି, ଟୋଟାଲି ପୁରା ମୋରି ଉପରେ ହିଁ ସବୁତକ ଆସି ଔଷଧ ଗନ୍ଧ ପଡ଼ୁଛି। ପୁରା କଡ଼ା ଏ ଔଷଧ ଗନ୍ଧଟା ପୁରା କଡ଼ା। ତ ଏମିତି ମରାମରି ଔଷଧ ଚାଲିଛି। ଆଉ ଦେଖନ୍ତୁ ବିଲରେ ପ୍ରାୟ କେହି ନାହାନ୍ତି। ଏଇଠି ଦେଖନ୍ତୁ ଜେଜେ ଆମର ଚରଉଛନ୍ତି ଛେଳି। ଗନ୍ଧଟା ଆଇଲା ଲୋ ବାପା, ଏଇଠିକି ଆସିଲେ ତ ସେ ପୁଣି ଗନ୍ଧଟା ଏଇପଟକୁ ଆସୁଛି। ତ ଏଇ ଦେଖନ୍ତୁ ସେଇଠି ଛେଳି ଚରଉଛନ୍ତି ଜେଜେ। ପୁରାରେ ଛେଳି ଚରେଇବାକୁ ଯାଇଥିଲେ, ତ ସନ୍ଧ୍ୟା ହେଲାଣି ଯାଉଛନ୍ତି। ଆଉ ତ ଇଏ ସରିଲେ ପୁଣି ସେପଟକୁ ଯିବାର ବି ଅଛି।